କୁକିଂ ଭିଡ଼ିଓ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଗାରରୁ ଇଲେକ୍ଟ୍ରିକ୍ ପ୍ରେସର କୁକର୍ରେ ପଲଉ ଅତି ସହଜରେ 15 ମିନିଟ୍ ଭିତରେ ପଲଉ ବନେଇ ଦେଖେଇବି। ତା ପାଇଁ ମୁଁ ଏଠି ନେଇଯାଇଛି ଏଇ ବାଉଲରେ ଚାଉଳ, ଦେଢ଼ ବାଉଲ ନେଇଛି। ତା ଦେହରେ ଆମେ କଲାବେଳେ ଦେଢ଼ ବାଉଲ 3 ବାଉଲ ପାଣି ଦେବା। ଯେତିକି ଚାଉଳ ନେବା ତା 2 ଗୁଣା ପାଣି ଦେବା। ତାପରେ ଏଠି ଆମେ ଅନ୍ କରିବା। ଏଠି ସଟେ ମୋଡ଼ଟାକୁ ଅନ୍ କରିବା। ଆମେ ପରିବା ଭାଜିବା। ଏଇଟା ମାନେ ଦେଖନ୍ତୁ, ଦେଖୁଛୁ 10 ମିନିଟ୍ ହାଇରେ ଅଛି। ଆମେ ତାକୁ ହାଇରେ କରିବା, ଲେବୁଲଟା ହାଇ। ଦେଖନ୍ତୁ, ଏଠି ଆମେ ତାକୁ 15 ମିନିଟ୍ ଦେବା। 15 ମିନିଟ୍ରେ ଆମେ ପରିବା ଭାଜିବା। ତାପରକୁ ରାଇସ୍ ଅନ୍ କରିକି ଆମେ ପଲଉ ବନେଇବା। ଏଇଟା ତାତିବା ପାଇଁ ଛାଡ଼ିଦେବା। ତାତୁଛି, ତାତିଗଲା ପରେ ଆମେ ପରିବା ଭାଜିବା। ଏଥିରେ ବହୁତ ଶୀଘ୍ର ହୋଇଥାଏ ଆଉ ଫଙ୍କସନ୍ ଭଲ ଅଛି। ଏଥିରେ ଆମେ ଯାହା କରିବା ହାଇଜିନିକ୍ ଖାଦ୍ୟ ବନିଥାଏ, କିନ୍ତୁ ଭଲ ଦେହ ପାଇଁ ଭଲ ରହିଥାଏ। ଫ୍ଲେଭର୍ ବି ଭଲ ଆସିଥାଏ, ଗ୍ୟାସ୍ ପରିକା କିଛି ଖରାପ ଲାଗେନି। ଏ ଜିନିଷଟା ୟୁଜ୍ କରିକି ଆପଣମାନଙ୍କର ଟାଇମ୍, ଆମେ ଅଳ୍ପ ଟାଇମ୍ ଭିତରେ ଭଲ ଖାଦ୍ୟ ଆପଣମାନେ ଗ୍ୟାସ୍ ନଥିଲେ ବି ଏଥିରେ ବନେଇ ପାରିବେ, ସବୁ ବନିପାରିବ ଏଥିରେ। ଦେଖନ୍ତୁ, ପ୍ରେସରଟି ତାତିଲାଣି। ତା ଦେହରେ ଆମେ 2 ଚାମଚ ଘିଅ ଦେଇକି ପରିବା ଭାଜିବା। ତାପରେ ଚାଉଳ ଦେବା। ତା ଦେହରେ ଆମେ 2 ଚାମଚ ଦେଇଦେବା ଘିଅ। ପଲଉ ପାଇଁ ଆମେ ଦେଶୀ ଘିଅ ୟୁଜ୍ କରିବା। ଆପଣମାନଙ୍କ ଯଦି ନଥିବ ତାହେଲେ ଆପଣମାନେ ତ ଡାଲଡା ଘିଅ ୟୁଜ୍ କରିପାରନ୍ତି। ମୁଁ କିନ୍ତୁ ଦେଶୀ ଘିଅ ୟୁଜ୍ କରିଛି। ମୁଁ ଏଠି ପଲଉରେ ଦେବା ପାଇଁ ଗୋଟା ମସଲା ରଖିଛି, ଗୁଜୁରାତି ଆଉ ଲବଙ୍ଗ, ସାହାଜିରା, ତେଜପତ୍ର। ତେଲ ତାତିଗଲାଣି, ଘିଅ ତାତିଗଲାଣି। ତା ଦେହରେ ଆମେ ଆକୁ ଦେଇଦେବା। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଗୋଟା ମସଲା ଟିକେ ଭଲକି ଭାଜି ହେଇଗଲାଣି। ତା ଦେହରେ ଆମେ କାଜୁ ଦେଇଦେବା। କାଜୁକୁ ଟିକେ ଭାଜିଦେବା। ତାପରେ ପରିବା କରିବା। ପରିବା ରଖିଛି ଗାଜର, ବିଟ୍ ଆଉ ବିନ୍ସ, ଗ୍ରୀନ୍ ମଟର। ଯେଉଁ ପରିବା ରଖିଥିଲି ତାକୁ ଆଡ଼୍ କରିଦେବା। ନିଶ୍ଚିନ୍ତ ୟୁଜ୍ କରନ୍ତୁ, କିନ୍ତୁ ଭଲ ହୋଇଥାଏ। ଗ୍ରୀନ୍ ମଟର ଆଡ଼୍ କରିଦେବା। ତାକୁ ଟିକେ ପରିବାକୁ ଭାଜି ହେବା। ଭାଜି ହେଇସାରିଲା ପରେ ଚାଉଳ ଆଡ଼୍ କରିବା। ଆପଣ ଏଥିରେ ତରକାରୀ, ଚିକେନ୍, ମଟନ୍, ଆପଣ ଯାହା ବି ଚାହିଁବେ ସବୁ ବନିପାରିବ। ସବୁ ବନିପାରିବ, ଅତି ଶୀଘ୍ର ବି ବନିପାରିବ। ଟେଷ୍ଟ ବି ଅଛି ଖାଇବାର। ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇଗଲାଣି। ତା ଦେହରେ ଚାଉଳ ଆଡ଼୍ କରିବା। ଆପଣମାନେ ମେଜରମେଣ୍ଟରେ କରିବେ। ଯେକୌଣସି ଜିନିଷରେ ବି ଆପଣ ମାପ କରିପାରିବେ ଚାଉଳକୁ, ତା ସାଙ୍ଗରେ ତାର ଡବଲ ପାଣି ଦେବେ। ଦେଖନ୍ତୁ, ଚାଉଳ ପକାଇ ଦେଇକି ଆମେ ମିକ୍ସ କରିଦେବା। ମିକ୍ସ କରିକି ଆମେ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 500 ଗ୍ରାମ ଚାଉଳ ନେଇଛି, ତାର 100 ଗ୍ରାମ ଚିନି ଦେଲି। ମୋ ପାଖରେ ଅରେଞ୍ଜ ଫୁଡ଼୍ କଲର୍ ନଥିଲା, ସେଥିପାଇଁ ୟେଲୋ ଫୁଡ଼୍ କଲର୍ ଟିକେ ଦେଲି। ଭଲ ଦେଖାଯିବ ଟିକେ ଆମ ରାଇସ୍ଟା, ପଲଉଟା। ଦେଖନ୍ତୁ, ଚାଉଳ ପରିବା ସବୁ ଦିଆ ହେଇଗଲା। ତାପରେ ଆମେ ଯେତିକି ଚାଉଳ ଦେଲା ତା ଡବଲ୍ ପାଣି ଦେବା। ପାଣି ଦେଇକି ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କରିକି ତାକୁ ଆମେ କଭର୍ କରିଦେବା। ମୁଁ ଆଜି ସବୁ ଯାକ ଲଞ୍ଚ ଏଥିରେ ବନେଇବି। ଆଜି ଗ୍ୟାସ୍ ୟୁଜ୍ କରିବିନି, ଇଣ୍ଡକ୍ସନ୍ ୟୁଜ୍ କରିବିନି, ଏଥିରେ ବନେଇବି। ଭଲ ବନିବ, ଶୀଘ୍ର ବନିବ। ଏକୁ କଭର୍ କରିଦେବା। ଦେଖନ୍ତୁ, କଭର୍ ଦେବା ସୁବିଧା ହେଇଗଲା। ତାପରେ ଆପଣ କ୍ୟାନସଲ୍ ମାରିବେ ସେଟାରୁ। ଏଠି ରାଇସ୍ ଅପସନ୍ ଦେଇଛି। ଏଠି ରାଇସ୍ ଦୁଇଥର ପ୍ରେସ୍ କଲେ ମୋର ହେବ, ମାନେ ଶୀଘ୍ର। ଆପଣ ନର୍ମାଲରେ କରିବାକୁ ଚାହିଁଲେ ନର୍ମାଲରେ ରହିବ। ଆର ଭଲ ଫଙ୍କସନ୍ ଥାଏ। ଆକୁ ଆପଣମାନେ ଟାଇମ୍ ଅଛି 12 ମିନିଟ୍, ଆପଣ ବଢ଼େଇ ପାରନ୍ତି ଟାଇମ୍ କି ଟାଇମ୍ ବଢ଼େଇ ପାରନ୍ତି। ଏଠି ଟାଇମ୍ ବଢ଼େଇକି ଆପଣମାନେ ଷ୍ଟାର୍ଟ ମାରିପାରନ୍ତି। ଷ୍ଟାର୍ଟ ମାରିଲେ ଆମର ଷ୍ଟାର୍ଟ ହେଇଗଲା। ଏଠି କୁକିଂ ଲେବୁଲ୍ ଆସିଗଲା। ଏଠି କୁକ୍ ହେଇଗଲା ପରେ ଏଇ ଲେବୁଲ୍ଟା ଦେଖେଇବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରନ୍ତୁ। ମୁଁ ଦେଇଦେଲି। ଏ 12 ମିନିଟ୍ରେ ଆପେ ଆପେ ପଲଉଟା ବନିଯିବ। ବନିଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, 12 ମିନିଟ୍ ଭିତରେ ଆମର ପୁରା ଦେଖନ୍ତୁ, କିପ୍ ୱାରମ୍ ଦେଖିଛି ଆମର। ଯଦି ଆପଣମାନେ ଶୀଘ୍ର ଖାଇବାକୁ ଦେବେ ତ ଏପଟେ ଆମର ହୁଇସିଲ୍ ଆସି ତା ପ୍ରେସରଟା ରିଲିଜ୍ କରିପାରିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ଖାଇପାରିବେ। ନହେଲେ ଯଦି ଡେରି ରଖିବାକୁ ଚାହିଁବେ, ତାହେଲେ ଆପଣ କ୍ୟାନସଲ୍ ନ ମାରି ଯାକେ ସେ ସେମିତି ଗରମ ରଖିଥିବ ଖାଇବାକୁ। ଆପଣ ଯେତେବେଳେ ଖାଇବେ, ଖାଇବା ପୁରା ଗରମ ଗରମ ରଖିବ। ଆର 1% ଭଲ ଅଛି, ଆପଣମାନେ ଧର କୁଆଡ଼େ ଯାଉଛନ୍ତି ତ ଡେରିରେ ଖାଇବା ଦରକାର। ଆପଣମାନଙ୍କର 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେତେବେଳେ ଦରକାର, ତମେ ସେଇ ଫଙ୍କସନ୍ଟାକୁ ଅଫ୍ ଲଗେଇ ଦେଇ ଯିବେ। ସିଏ ଅଟୋମେଟିକ୍ ଆପଣମାନେ 4 ଘଣ୍ଟାରେ ହିଁ ଖାଇବା ଦେବ, ଗରମ ଗରମ ଖାଇବା। ଆର ଏତିକି ଭଲ। ଏଥିପାଇଁ ଏ ଜିନିଷଟା ବହୁତ ଭଲ ଲାଗେ। ଏଥିରେ ରୋଷେଇ କରିବା ବହୁତ ସୁବିଧା ଆଉ ଶୀଘ୍ର ବି ବନିଥାଏ। ଆଉ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏବେ ଆମେ ଗ୍ୟାସଟାକୁ ରିଲିଜ୍ କରିଦେବା। ଉପରେ କରିଦେଲେ ଗ୍ୟାସଟା ରିଲିଜ୍ ହେଇଗଲା। ଦେଖନ୍ତୁ, ଗ୍ୟାସଟା ରିଲିଜ୍ ହେଇଗଲା। ଗ୍ୟାସଟା ବନ୍ଦ କରିବା। ଆମେ ତାକୁ କାଢ଼ିକି ଦେଖିବା। ଦେଖନ୍ତୁ, ଗ୍ୟାସଟା ବାହାର କଲୁ। ତାପରେ ଆମେ ପ୍ରେସର ଟିକେ ଖୋଲିବା। ଆପଣ ଅପେକ୍ଷା କରିବେ, ଯେତେବେଳେ ଆପେ ଆପେ ଯଦି ଗ୍ୟାସ୍ ଯିବ ବି ଆପଣମାନେ ଗରମ ଗରମ ଖାଇବା ପାଇପାରିବେ। ଏବଂ ଆମେ ତାକୁ ଆପଣମାନେ ଦେଖିବାର ଥିଲା, ସେଥିପାଇଁ ମୁଁ ପ୍ରେସରଟାକୁ ରିଲିଜ୍ କରିଦେଲି ଗ୍ୟାସଟା। ତାପରେ ଆମେ ତାକୁ ଦେଖିବା କେମିତି ବନିଛି ଆମର ରାଇସ୍ଟା, ଆମର ବନିଛି କେମିତି ପଲଉଟା। ଦେଖନ୍ତୁ, ପୁରା 12 ମିନିଟ୍ରେ ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ପୁରା ସିଝିଛି ଚାଉଳ, ପରିବା ଗୁଡ଼ା ବି ପୁରା ମିଶିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ପଲଉଟା କେତେ ସୁନ୍ଦର ବନିଛି, ପୁରା ନରମ ଅଛି। ଦେଖନ୍ତୁ, ପୁରା ସିଝିଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ଜଣାଇବେ। ଆପଣମାନଙ୍କର ଯଦି ପ୍ରେସର ଦରକାର, ଆପଣମାନେ କମେଣ୍ଟରେ କହିଲେ ମୁଁ ଲିଙ୍କ୍ ଆର ଦେବି।